ବନ୍ଧ ଆମ୍ବ ତୋଟା ନିକଟରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ରୂପା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଖଲିକୋଟ ଥାନା ଅନ୍ତର୍ଗତ ସୋଲବନ୍ଧ ଆମ୍ବ ତୋଟା ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଯୁବକଙ୍କ ବେକରୁ ରୂପା ଚେନ୍ ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ପିଟଣାପଲ୍ଲୀ ଗ୍ରାମର ଦୟାନିଧି ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ରାତି 9ଟା ସମୟରେ ଦୟାନିଧି ଏକ ବାଇକ୍ ଯୋଗେ ନିଜ ଗ୍ରାମ ଅଭିମୁଖେ ଯାଉଥିବା ସମୟରେ ସୋଲବନ୍ଧ ଆମ୍ବତୋଟା ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କୁ ଅଟକାଇ ଅଚାନକ ଏକ ଧାରୁଆ ଅସ୍ତ୍ରରେ ଦୟାନିଧିଙ୍କ ପିଚା ଓ ଗୋଡ଼କୁ ଆକ୍ରମଣ କରି ବେକରୁ ଏକ ରୂପା ଚେନ୍ ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଦୟାନିଧିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ସେ ଚିକିତ୍ସାଧୀନ ଥିବାବେଳେ ଖବର ପାଇ ଖଲିକୋଟ ଥାନା ଏଏସ୍ଆଇ ପାର୍ଥପ୍ରତିମ ଦେବତା, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।